ଭୁବନେଶ୍ୱର ଉପକଣ୍ଠ ଜୟଦେବ ଆସନରେ ବିଜେଡି ତାର ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ବାହାର ଲୋକ ହେଲେ ବି ଲଗାତାର ତିନିଥର କ୍ଷମତା ଅକ୍ତିଆର କରିଆସୁଛି। ଏହି ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ଗତ ତିନୋଟି ନିର୍ବାଚନରେ ଏହି ଆସନ ବିଜେଡି ତାର ଦଖଲରେ ରଖିଛି। 2009ରେ ଅରବିନ୍ଦ ଢାଲି, 2014ରେ ଶଶିଭୂଷଣ ବେହେରା ଓ 2019ରେ ପୁଣି ଅରବିନ୍ଦ ଢାଲି ବିଧାୟକ ହୋଇଥିଲେ। ଏହି ଆସନକୁ ନେଇ ବର୍ତ୍ତମାନ ମାହୋଲ ରହିଛି ପୁରା ଅଲଗା। କିଛିଦିନ ତଳେ ଢାଲି ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ବିଜେପି ତାଙ୍କୁ ଏହି ଆସନରୁ ପ୍ରାର୍ଥୀ କରିଛି। 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ନବକିଶୋର ମଲ୍ଲିକ 44,300 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଚଳିତ ନିର୍ବାଚନରେ ବିଜେଡି ନବଙ୍କୁ ପ୍ରାର୍ଥୀ କରିଛି। କୁହାଯାଏ ଯେ ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗତ 2019ରେ ନବଙ୍କୁ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରାଇ 44,000ରୁ ଅଧିକ ଭୋଟ ପାଇ ଢାଲିଙ୍କୁ କଡ଼ା ଟକ୍କର ଦେଇଥିଲେ। ପୁଣି ବିଜେଡିର ସେହି ସମାନ୍ତରାଳ ଗୋଷ୍ଠୀ 2022ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଛଅଟି ଜିଲ୍ଲା ପରିଷଦ ଆସନ ବିନା ବିଧାୟକଙ୍କ ସହଯୋଗରେ ଜିତିଥିଲେ। ଆଉ ବର୍ତ୍ତମାନ ଗତଥରର ସେହି ସ୍ୱାଧୀନ ପ୍ରାର୍ଥୀଙ୍କୁ ଏଥର ବିଜେଡି କରିଛି ପ୍ରାର୍ଥୀ। ଅନ୍ୟପଟେ କଂଗ୍ରେସ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ପ୍ରାର୍ଥୀ କରିଛି ଏହି ଆସନରେ। 2024 ନିର୍ବାଚନରେ ଏଠାରେ ଦୁଇ ବାହାର ନେତା ଢାଲି ଶଗରିଆଙ୍କ ସହ ନବଙ୍କ ଲଢ଼େଇ ହୋଇପାରେ ବୋଲି ଏବେ କୁହାଯାଉଛି। ବିଜେପି ଢାଲିଙ୍କୁ ଟିକେଟ୍ ଦେବା ପରଠାରୁ ସେ ବିରୋଧର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଏହି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଷ୍ଠୀ ଅସନ୍ତୁଷ୍ଟ ଥିବା ମଧ୍ୟ ଶୁଣାଯାଏ। ସେପଟେ କଂଗ୍ରେସ ପ୍ରାର୍ଥୀ ଶଗରିଆଙ୍କୁ ମଧ୍ୟ ସ୍ଥାନୀୟ ଅସନ୍ତୁଷ୍ଟ ଗୋଷ୍ଠୀ ବିରୋଧ କରୁଛନ୍ତି। କୌଣସି ବାହାର ଲୋକଙ୍କୁ ଜୟଦେବରେ ଠିଆ ହେବାକୁ ଦିଆଯିବ ନାହିଁ, ସ୍ଥାନୀୟ ଲୋକେ ଏବେ କହି ବୁଲୁଛନ୍ତି। ଆଉ ବର୍ତ୍ତମାନ ଏହାର ପୂରା ଫାଇଦା ନେବା ପାଇଁ ବିଜେଡି ହୋଇଛି ଫୁଲ୍ ତୟାର। ଗତ ନିର୍ବାଚନରେ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ 77,002 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଅପରାଜିତା ଷଡ଼ଙ୍ଗୀ 56,386 ଖଣ୍ଡ ଭୋଟ ପାଇଥିଲେ। ଏଠାରେ ବିଜେଡିର ଭୋଟ ହାର ଅଧିକ ରହିଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ବିଜେଡି ଏହାକୁ ହାତଛଡ଼ା କରିବାକୁ ଚାହୁଁନି। ବିରୋଧୀଙ୍କ ଗୋଷ୍ଠୀ କନ୍ଦଳର ପୂରା ଫାଇଦା ଉଠାଇବା ପାଇଁ ବିଜେଡି ତାର ରଣନୀତି ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।